ଟାରିଫ ବିବାଦ ଭିତରେ ରୁଷିଆ କରିଛି ବଡ଼ ଘୋଷଣା। ରୁଷିଆ କହିଛି ଯେ ଭାରତ ରୁଷ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ରୁଷୀୟ ତେଲ କିଣିବା ପାଇଁ ଭାରତ ଉପରେ ଶୁଳ୍କ ଲଗାଇବା ଧମକ ମଧ୍ୟରେ ପୁଟିନ ବଡ଼ ଘୋଷଣା କରିଛନ୍ତି। ଭାରତରେ ଥିବା ରୁଷୀୟ ଦୂତାବାସର ରୋମାନ ବାବୁଶକିନ ଏକ ସାମ୍ବାଦିକ ସମ୍ମିଳନୀରେ ରୁଷୀୟ ତେଲ କିଣିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଶୁଳ୍କ ଲଗାଯାଇଥିବା ଶୁଳ୍କକୁ ସମାଲୋଚନା କରିଥିଲେ ଏବଂ କହିଥିଲେ ଯେ ଆମେରିକାର ଚାପ ଭୁଲ ଏବଂ ଏକପାଖିଆ ଥିଲା। ସେ କହିଥିଲେ ଯେ ଯଦି ପଶ୍ଚିମ ଦେଶଗୁଡ଼ିକ ତୁମକୁ ସମାଲୋଚନା କରନ୍ତି, ତେବେ ଏହାର ଅର୍ଥ ହେଉଛି ତୁମେ ସବୁ କିଛି ଠିକ୍ କରୁଛ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଦ୍ୱିପାକ୍ଷିକ ସହଯୋଗ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଭାରତ ନିରନ୍ତର ୟୁକ୍ରେନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଛି। ଭାରତର ରଣନୀତି ହେଉଛି ଆମେରିକା ଏବଂ ରୁଷ ଉଭୟ ସହିତ ସନ୍ତୁଳନ ବଜାୟ ରଖିବା। ଆମେରିକା ଭାରତର ଏକ ପ୍ରମୁଖ ବାଣିଜ୍ୟିକ ଏବଂ ରଣନୈତିକ ଅଂଶୀଦାର ହୋଇଥିଲେ ମଧ୍ୟ ରୁଷ ହେଉଛି ଭାରତର ପାରମ୍ପରିକ ସହଯୋଗୀ। ଏହି କାରଣରୁ ଭାରତ ରୁଷରୁ ତୈଳ ଆମଦାନୀ ବନ୍ଦ କରିବାର ସମ୍ଭାବନାକୁ ପ୍ରତ୍ୟାଖ୍ୟାନ କରିଛି। ଆମେରିକା ସାମ୍ପ୍ରତିକ ବର୍ଷଗୁଡ଼ିକରେ ଆର୍ଥିକ କଟକଣାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିଛି। ବାବୁଶକିନ ବିଶ୍ୱାସ କରନ୍ତି ଯେ ଏହା ଡଲାର ଉପରେ ବିଶ୍ୱ ବିଶ୍ୱାସକୁ ମଧ୍ୟ ହ୍ରାସ କରୁଛି। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ରୁଷ କେବେ ବି ଭାରତ ଉପରେ କଟକଣା ଲଗାଇବ ନାହିଁ କିମ୍ବା ଆର୍ଥିକ ଚାପ ପକାଇବ ନାହିଁ। ବିପରୀତରେ ରୁଷ ଭାରତକୁ ଅଶୋଧିତ ତୈଳ ଯୋଗାଣ ବଜାୟ ରଖିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ବିକଶିତ କରିଛି, ଯାହାଦ୍ୱାରା ଏହି ସହଭାଗିତା ଆମେରିକୀୟ ଚାପ ଦ୍ୱାରା ପ୍ରଭାବିତ ହୋଇପାରିବ। ବାବୁଶକିନ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏହି ବର୍ଷ ଶେଷ ସୁଦ୍ଧା ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଏହି ଗସ୍ତ ଭାରତ ରୁଷ ସମ୍ପର୍କରେ ନୂତନ ଶକ୍ତି ସଞ୍ଚାର କରିପାରିବ। ଏହା ସହିତ ରୁଷ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ଭାରତ ଗସ୍ତକୁ ବହୁତ ସଫଳ ବୋଲି ବର୍ଣ୍ଣନା କରିଛି ଏବଂ ଆଶା ପ୍ରକାଶ କରିଛି ଯେ ଖୁବ୍ ଶୀଘ୍ର ଭାରତ, ରୁଷ, ଚୀନର ଏକ ତ୍ରିପାକ୍ଷିକ ବୈଠକ ହେବ। ଏହି ତ୍ରିପାକ୍ଷିକ ସହଯୋଗ ଏସିଆର ଭୂ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।